ରୁଷିଆରେ ଡାକ୍ତରୀ ପାଠପଢ଼ାରେ ହରିଲୁଟ୍ କଲେ ଦଲାଲ। ଭାରତୀୟ ଛାତ୍ରମାନଙ୍କୁ ବିଦେଶରେ ପାଠ ପଢ଼ାଇବା ନାଁରେ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା। ପ୍ରଥମ ବର୍ଷ ଧରି ଅନ୍ଧାରରେ ରହିବା ପରେ ଏହି ଠକେଇ କଥା ଜାଣିବାକୁ ପାଇଥିଲେ ଛାତ୍ରଛାତ୍ରୀ। ଆଉ ଠକେଇ ସହ ସେତେବେଳେ ଜଣାପଡ଼ିଥିଲା, ଯେତେବେଳେ ପାଠ ପଢୁଥିବା ବିଶ୍ୱବିଦ୍ୟାଳୟ ସହିତ ଦୁଇଟି ଭାଷାର ହୋଇଥିଲା ଚୁକ୍ତି। ଇଂରାଜୀ ଭାଷାରେ ଚୁକ୍ତି ହେବା ପରେ ଛାତ୍ରଛାତ୍ରୀମାନେ ଜାଣିବାକୁ ପାଇଥିଲେ ପ୍ରକୃତରେ ବିଶ୍ୱବିଦ୍ୟାଳୟର ଫି କେତେ ଏବଂ ସେମାନେ ଦେଉଛନ୍ତି କେତେ। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଟିଭି ପରଦାରେ ଆମେ ଆପଣଙ୍କୁ ଦେଖାଉଛୁ ଦୁଇଟି ଚୁକ୍ତିପତ୍ର। ଭାରତୀୟ ଛାତ୍ରଛାତ୍ରୀ ଏବଂ ରୁଷିଆର ଟିଭିଆର୍ ଷ୍ଟେଟ୍ ମେଡିକାଲ ୟୁନିଭର୍ସିଟି ମଧ୍ୟରେ ହୋଇଛି ଏହି ଚୁକ୍ତି। ଆଡମିସନ ସମୟରେ ହୋଇଥିବା ଚୁକ୍ତିଟି ରୁଷୀ ଭାଷାରେ ଲେଖାଯାଇଥିବା ବେଳେ ଏବେ ହୋଇଥିବା ଚୁକ୍ତିଟି ଦୁଇଟି ଭାଷା ରୁଷୀ ଏବଂ ଇଂରାଜୀରେ ଲେଖାଯାଇଛି। ଆଉ ଏହି ଇଂରାଜୀରେ ଲେଖାଯାଇଥିବା ଚୁକ୍ତିପତ୍ରକୁ ପଢ଼ି ଛାତ୍ରଛାତ୍ରୀମାନେ ଜାଣିବାକୁ ପାଇଥିଲେ କେମିତି ସେମାନଙ୍କ ସହ ଖେଳାଯାଇଛି ସାଂଘାତିକ ଖେଳ। ପାଠପଢ଼ା ନାଁରେ ଦଲାଲମାନେ କେମିତି ଲୁଟ୍ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା, ସେ କଥା ଜାଣିବାକୁ ପାଇଲେ ଛାତ୍ରଛାତ୍ରୀ। ହେଲେ ସେତେବେଳକୁ ବହୁ ବିଳମ୍ବ ହୋଇସାରିଥିଲା। ପ୍ରତିବର୍ଷ ଏହି ଛାତ୍ରଛାତ୍ରୀମାନେ ଲକ୍ଷ ଲକ୍ଷ ଟଙ୍କା ଦେଇସାରିଥିଲେ ଦଲାଲ କନସଲଟାନ୍ସି ଗୁଡ଼ିକୁ।
में इन्होंने मुझसे एग्रीमेंट साइन करवाया था। ये हर साल एग्रीमेंट साइन करवाते हैं। फर्स्ट ईयर में रुस्की में था। एक्चुअली ये हर साल रुस्की में होता है, बट फर्स्ट ईयर में ऐसा था कि इन्होंने पूरा पूरा एग्रीमेंट हमारे हाथ में दिया था, बट हम इसको पढ़ नहीं पाए। अभी न्यू कॉन्ट्रैक्ट साइन किया, नया एग्रीमेंट जब बना यूनिवर्सिटी की तरफ से, तो उसमें हमें सब कुछ रियल रियल फीस मेंशन है, जो भी इनके रूल्स एंड रेगुलेशन है सारे हमने बाईलिंगुअल में है तो हमने पढ़ लिए वो।
ବର୍ଷ ବର୍ଷ ଧରି ରୁଷ ଦେଶରେ ସବୁକିଛି ଠିକ୍ଠାକ୍ ଚାଲୁଥିଲା, କାରଣ ସ୍ଥାନୀୟ ଭାଷାରେ ଏଗ୍ରିମେଣ୍ଟ ପ୍ରସ୍ତୁତ କରି ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କୁ ଅନ୍ଧାରରେ ରଖି ଆସୁଥିଲେ ମଧ୍ୟସ୍ଥି ସାଜିଥିବା ଦଲାଲ କମ୍ପାନୀଗୁଡ଼ିକ। ଏବେ ରୁଷ ଦେଶରେ ସରକାରଙ୍କ ନିୟମରେ ବ୍ୟାପକ ପରିବର୍ତ୍ତନ ଘଟିଛି ଏବଂ ମ୍ୟାନେଜମେଣ୍ଟରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ଘଟିବା ପରେ ଦଲାଲ ଏବଂ କଲେଜ କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକା ସାମ୍ନାକୁ ଆସିଛି।
ପଞ୍ଜାବର ଏହି ଛାତ୍ର ଜଣକ ହେଉଛନ୍ତି ଲଖପ୍ରୀତ ସିଂ। ଲଖପ୍ରୀତ ତାଙ୍କ ସହିତ ଏପରି ଠକାମି ହୋଇଛି ବୋଲି ସେତେବେଳେ ଜାଣିଲେ, ଯେତେବେଳେ ବିଶ୍ୱବିଦ୍ୟାଳୟ ପକ୍ଷରୁ ତାଙ୍କୁ କୁହାଗଲା ପ୍ରକୃତରେ ବର୍ଷକୁ ଫିସ୍ କେତେ। ଏହି ରିପୋର୍ଟକୁ ଦେଖନ୍ତୁ, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ପ୍ରତିବର୍ଷ ବିଶ୍ୱବିଦ୍ୟାଳୟ ତାଙ୍କଠାରୁ କେତେ ଟଙ୍କା ନେଉଛି। ପ୍ରଥମ ବର୍ଷ 1,14,164 ଟଙ୍କା, ଦ୍ୱିତୀୟ ବର୍ଷ 1,21,471 ଟଙ୍କା, ତୃତୀୟ ବର୍ଷ 1,26,330 ଟଙ୍କା, ଚତୁର୍ଥ ବର୍ଷରେ 1,31,383 ଟଙ୍କା ନେଇଛି ବିଶ୍ୱବିଦ୍ୟାଳୟ ଏବଂ ପଞ୍ଚମ ବର୍ଷରେ ଦେବାକୁ ଅଛି 68,516 ଟଙ୍କା। ତେବେ ପଞ୍ଚମ ବର୍ଷର ଟଙ୍କା ବାବଦକୁ ଲଖପ୍ରୀତ $6,000 ମାନେ 4,32,000 ଟଙ୍କା ଦେଇଥିଲେ ମଧ୍ୟ ତାହା ବିଶ୍ୱବିଦ୍ୟାଳୟରେ ଡିପୋଜିଟ୍ ହୋଇନଥିଲା। ଆଉ ପଞ୍ଚମ ବର୍ଷରେ ବିଶ୍ୱବିଦ୍ୟାଳୟର ଫି ଥିଲା 68,516 ଟଙ୍କା।
अभी पता चलता है, यूनिवर्सिटी के थ्रू मुझे लेटर आता है कि आपकी फ़ीस पेड नहीं है। तो मैंने देखा कि पेड कितनी नहीं है, तो उधर लिखा था 68,516 रूबल्स, ये एक सेमेस्टर की फ़ीस थी। तो सो I was shock कि मेरी फ़ीस इतनी कैसे कम है, क्योंकि मैं तो $6,000 पे करता हूँ। तो मैंने जाके अपने बात की, यूनिवर्सिटी में बात की, तो उन्होंने बोला कि तुम्हारी फ़ीस इतनी है, तुमसे ज़्यादा ली जा रही है।
କେବଳ ରୁଷ ଦେଶରେ ଏମ୍ସିଆଇ ଦ୍ୱାରା ଅନୁବନ୍ଧିତ 70ଟି କଲେଜରେ ପ୍ରତିବର୍ଷ ପ୍ରତିଟି କଲେଜରେ 150ରୁ ଉର୍ଦ୍ଧ୍ୱ ଭାରତୀୟ ଛାତ୍ରଛାତ୍ରୀ ନାମ ଲେଖାଇଥାନ୍ତି। ଆଉ ଏହି 150 ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଟି କଲେଜରେ ରହିଛି 15ରୁ 20 ଓଡ଼ିଆ ଛାତ୍ରଛାତ୍ରୀ। ରୁଷ ଏଜୁକେସନ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ନାମକ ଏହି ଦଲାଲ କମ୍ପାନୀ ପ୍ରତିବର୍ଷ ପ୍ରତି ଛାତ୍ରଙ୍କଠାରୁ $6,000 ଅର୍ଥାତ୍ 4,32,000 ଟଙ୍କା ଲୁଟି ନେଇ ନିର୍ଦ୍ଦିଷ୍ଟ ଏକ ଅର୍ଥକୁ କଲେଜ ଆକାଉଣ୍ଟରେ ଡିପୋଜିଟ୍ କରି ମୋଟା ଅଙ୍କ ଲୁଟି ମାଲାମାଲ ହୋଇଥାନ୍ତି, ଯାହାକି ବିଦେଶରେ ପାଠ ପଢ଼ିଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରରେ ଠେଲି ଦେଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।